ମୋ ସ୍ୱାମୀ ମରିଯିବା ପରେ ମୋତେ କହୁଛନ୍ତି କଞ୍ଚା ଡାହାଣୀ, କଞ୍ଚା ଡାହାଣୀ କହି ଉଠାଇ ବସାଇ ଦେଉନାହାନ୍ତି। ନିନ୍ଦା ନିର୍ଯାତନା ମୁଁ ସହିପାରୁନି ଆଉ। ଏସ୍ପି ସାର୍, ମୋତେ ନ୍ୟାୟ ଦିଅନ୍ତୁ। ମୋ ସ୍ୱାମୀ ମରିଯିବା ପରେ ମୋତେ କହୁଛନ୍ତି କଞ୍ଚା ଡାହାଣୀ, କଞ୍ଚା ଡାହାଣୀ କହି ମୋତେ ରଖାଇ ଦେଉନାହାନ୍ତି। ମୁଁ ଆଉ ଏ ନିନ୍ଦା ଅପବାଦ ସହିପାରୁନି। କେନ୍ଦୁଝର ଜିଲ୍ଲା ବାରିଆ ଥାନା ପାହାଡ଼ପୁର ଗ୍ରାମର ଜଣେ ବିଧବା ମହିଳାଙ୍କୁ ଗ୍ରାମର କିଛି ବ୍ୟକ୍ତି ବାରମ୍ବାର ନିର୍ଯାତନା ଦେଉଥିବା ସମ୍ପର୍କରେ ବାରିଆ ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ବାରିଆ ଥାନା କର୍ତ୍ତୃପକ୍ଷ ବିଧବା ମହିଳାଙ୍କୁ ନ୍ୟାୟ ଦେଉନଥିବାରୁ ଶେଷରେ ସେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଗତବର୍ଷ ସୁଷମାଙ୍କ ସ୍ୱାମୀଙ୍କ ମୃତ ହେବା ପରେ ସୁଷମାଙ୍କୁ ଗ୍ରାମର କିଛି ବ୍ୟକ୍ତି ହଇରାଣ କରିବା ସହିତ ଗ୍ରାମରେ ରହିବାକୁ ଦେଉନାହାନ୍ତି। ଫଳରେ ସୁଷମା କେତେବେଳେ ବାପ ଘରେ ତ କେତେବେଳେ ଭଉଣୀ ଘରେ ରହି ଆସୁଛନ୍ତି। କିଛି ଦିନ ହେଲା ସୁଷମା ପାହାଡ଼ପୁର ନିଜ ଗ୍ରାମରେ ରହିଥିବା ବେଳେ ଗତ 29 ତାରିଖରେ ଗ୍ରାମର ତରଣୀ ସେମ ମୁଣ୍ଡା, ରାଜକିଶୋର ମୁଣ୍ଡା, ଘନଶ୍ୟାମ ମୁଣ୍ଡା, ଗୁରୁଚରଣ ମୁଣ୍ଡା ସୁଷମାଙ୍କୁ ମରଣାତ୍ମକ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଏପରିକି ଦୁର୍ବ୍ୟବହାର ମଧ୍ୟ କରିଥିଲେ। ସୁଷମା ଏ ସମ୍ପର୍କରେ ବାରିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଥାନା କର୍ତ୍ତୃପକ୍ଷ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ବିଧବା ସୁଷମା ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ, କିନ୍ତୁ ତାଙ୍କୁ ନ୍ୟାୟ ଦେଲେନି ବାରିଆ ଥାନା କର୍ତ୍ତୃପକ୍ଷ। ଶେଷରେ ସୁଷମା ଥାନାରୁ ନିରାଶ ହୋଇ ନ୍ୟାୟ ପାଇଁ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯଦି ଆରକ୍ଷୀ ଅଧୀକ୍ଷକ ନ୍ୟାୟ ପ୍ରଦାନ ନ କରନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରି ନ୍ୟାୟ ମାଗିବେ ବୋଲି ସେ ପ୍ରକାଶ କରିଛନ୍ତି।
ଘର?
ବାରଖଣ୍ଡିଆ। ସୁଷମା ମୁଣ୍ଡା। ପାହାଡ଼ପୁରରେ ବିବାହ ଦେଇଛୁ। ବର୍ଷେ ହେଲା ଭିଣେଇ ଏକ୍ସପାର୍ଟ କଲେ। ତାକୁ ବର୍ତ୍ତମାନ ନିର୍ଯାତନା ଦେଇ ଡାହାଣୀ ପାଙ୍ଗଣୀ କହିବା ସତ୍ତ୍ୱେ ତାକୁ ବଳାତ୍କାର ଉଦ୍ୟମ କରିଥିଲେ। ତ ଆମେ ନ୍ୟାୟ ପାଇଁ ଯାଇଥିଲୁ ବାରିଆ ଥାନାକୁ। ବାରିଆ ଥାନାରେ ନ୍ୟାୟ ପାଇଲୁ ନାହିଁ। ଯେହେତୁ ପାଇଲୁ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏସ୍ପି ପାଖକୁ ଯାଇଥିଲୁ। ସେଠାରୁ ମଧ୍ୟ କୌଣସି ଆମେ ନ୍ୟାୟ ପାଇଲୁ ନାହିଁ। ବର୍ତ୍ତମାନ ଯଦି ଆମକୁ ନ୍ୟାୟ ନ ମିଳିବ, ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଯିବୁ।
ଆମର ଗାଁରେ ଡାହାଣୀ ପାଙ୍ଗଣୀ ବୋଲି ମୋତେ ଘରୁ ଖେଦିଦେଲେ।
ଆଉ?
ଖେଦିଦେଲେ, ଘରେ ରହିପାରୁନାହିଁ।
ଆଉ କ'ଣ କଲେ?
ମୋତେ ମାଡ଼ ମାରି ଲୁଗାପଟା ସବୁ ଛିଡ଼େଇ ଦେଲେ। ଛିଡ଼େଇ ଦେଲେ। ବାରିଆ ଥାନାରେ ଯାଇ ମୁଁ କହିଲି, କିଛି ମୋର କାମ ହେଲା ନାହିଁ।
ତାପରେ?
ଏସ୍ପି ପାଖକୁ ଗଲି, କିଛି କାମ ହେଲା ନାହିଁ। ମୁଁ ଉପରକୁ ଯିବି, କ'ଣ ଆଉ ଚାହିଁବି? ମୁଁ କେମିତି ଘରେ ଭଲ ରହିପାରୁଛେ ନାହିଁ, ଶାନ୍ତିରେ କେମିତି ରହିବି, ମୋ ସେଇ ତୁମର ପାଖରେ ଗୁହାରି କରୁଛେ।
ଚମ୍ପୁଆରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।